ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ମୋ ଝିଆରୀ ଯାଇଥିଲା ମାର୍କେଟ, ମାଛ ଆଣିଛି, ଦହି ଆଣିଛି, ପୁଅ ପାଇଁ ଗୋଟେ ଖଡ଼ି ପ୍ୟାକେଟ୍ ଆଣିଛି, ଆଉ ସବୁ କ'ଣ ଆଣିଛି ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ମୋର ଗାଧୁଆ ପାଧୁଆ ସରିଗଲାଣି। ଆଣିଛି ଖଡ଼ି। ପାଠ ପଢ଼ି ଧନ, ସିଲଡ଼ା ହେଲେ ପଢ଼ିବ ଧନ। ଖଡ଼ି ନା।
ଦେ ଦେ, ମୁଁ ଦଉଛି, ଗୋଟେ ଦଉଛି ଦଉଛି।
କୋଉ ଛୋଟ ଖଣ୍ଡେ ଦେ। ଦେଖନ୍ତୁ ସାଙ୍ଗମାନେ, କମଳା ଆଣିଛି 100 ଟଙ୍କାରେ 1.5 କିଲୋ କମଳା ତ ଏବେ ଶସ୍ତା। ଆଉ ଗୋଟେ ଦହି ପ୍ୟାକେଟ୍ ବି ଆଣିଛି, ଆଉ ମାଛ ଆଣିଛି। ତରକାରୀ ତ ହେବନି, ମାଛ ଫ୍ରାଏ ହେବ ଆଜି। ଆପଣମାନଙ୍କୁ ମୁଁ ସେ ରେସିପିଟା ସର୍ଟ ଭିଡ଼ିଓରେ ଦେଖେଇବି। ଧନ, କମଳା ଖାଇବୁ? ହଉ, ଛଡ଼େଇ ଦ। ଖଡ଼ି ସବୁ ଖାଆନ୍ତି? ହଁ, ଟିକେ କମଳାଟା ଛଡ଼େଇ ଦେ। ଗୁଡ଼ୁ, କମଳା ଛଡ଼େଇ ଦେ।
ଦେ ଦେ, ଛାଡ଼ି ଦେ।
ମୋ ପୁଅକୁ କମଳା ଖାଇବାକୁ ବହୁତ ଭଲ। ନା, ଦହି ଦହି ଦହି।
ତୁ କଣ ଦହି ଖାଇବୁ? ନାଇଁ ଲୋ, ଛି। ବସ।
ସେଉ ଖାଇବାକୁ କେତେ ଭଲ ପାଏନି, କିନ୍ତୁ ସେଉ ତାକୁ ମୁଁ ସିଝେଇକି ଦିଏ। କିନ୍ତୁ ମୋ ପୁଅ କମଳା ଖାଇବାକୁ ବହୁତ ଭଲ ପାଏ, କାହିଁକିନା ଖଟା ଖଟା ଲାଗେ ତ ତାକୁ ଟିକେ। ଖଟା, ମିଠା, ରାଗ ଏସବୁ ଜିନିଷ ଭଲ ଲାଗେ ତାକୁ। ମିଠା ଏତେ ଭଲ ଲାଗେନି ମୋ ପୁଅକୁ। ଧନ, ଭଲ ଲାଗୁଛି? ହଉ, ଖା। ମାଛ କେତେ 50 ଟଙ୍କା ଆଣିଛୁ ନା? ମାଛ ଫ୍ରାଏ କରିଦେବା ଆଉ ପଖାଳ, ଦହି ପଖାଳ। ଆଉ ସାଙ୍ଗମାନେ, ଆପଣମାନେ ଯଦି ଚାହୁଁଛନ୍ତି ମୋର ମାଛ ଫ୍ରାଏ ରେସିପି ଦେଖିବା ପାଇଁ, ମୁଁ ସର୍ଟ ଭିଡ଼ିଓ ସେଇଟା ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ। ଏବେ ମୋ ପୁଅର ଯେଉଁ ଛୋଟମୋଟିଆ ଖର୍ଚ୍ଚ ହେଉଛି, ଏବେ ଯେଉଁ ଦହିଟା ଆଣିଲି, କମଳା 1.5 କିଲୋ ଆଣିଲି, ମାଛ 50 ଟଙ୍କା, ସବୁ ଏଇଟା ମୋ ପ୍ରମୋସନ୍ ପଇସା। ମାନେ ଇନଷ୍ଟାଗ୍ରାମରେ ଯେଉଁ ପ୍ରମୋସନ୍ ମୁଁ ଭିଡ଼ିଓ ବନେଇଥିଲି, ସେଇ ପଇସାରେ ମୁଁ ଚଳୁଛି। କାହିଁକିନା ବର୍ତ୍ତମାନ ଏବେ ଯାଏ ବି ମୋର କୌଣସି ଅଫିସର ପଇସା କି ୱିଡୋ ଭତ୍ତା କିଛି ହେଇନି। ଆଗରୁ ସୁନା ଜିନିଷ ବିକ୍ରି କରି ଚଳୁଥିଲି। ସୁନା ଜିନିଷ ବିକ୍ରି କରିବା ପଇସା ସବୁ ସରିଗଲା। ପ୍ରମୋସନ୍ ଭିଡ଼ିଓ କରି ଯାହା ଯେମିତି ମା' ପୁଅ ବହୁତ ମାନେ ହଇରାଣରେ ବି ଚଳୁଛୁ। କ'ଣ କରିବୁ, ଜୀବନ ଆଣିକି କେଉଁଠି ଆଣିକି ଆମକୁ କେଉଁଠି ଛିଡ଼ା କରିଦେଇଛି। କ'ଣ କରିବା? କୁଆଡ଼େ ନମ କାହାକୁ ଗଲୁ? ଛୋଟ ପିଲା ଦେଖିକି ମାଛବାଲା କେମିତି ଠକି ଦେଇଛି। 50 ଟଙ୍କା ଯେଉଁ ମାଛ ଆଣେ, ଭଲସେ ଠିକ୍ ଠାକ୍ ପିସ୍ ଆଣେ। ଆଜି ଯେଉଁ ଆଣିଛି ଦେଖନ୍ତୁ, ଖାଲି ଲାଞ୍ଜ ପିସ୍ ଗୁଡ଼ା। ପୁରା ଠକି ଦେଇଛି ଆଜି ମୋ ଝିଆରିକି। ଆଉ ଏବେ ମାଛ ଫ୍ରାଏ ହେବ। ପ୍ରଥମେ ବୋଉ ଏଠି ପ୍ରେସରରେ ପୁଅ ପାଇଁ ହରଡ଼ ଡାଲି ବସେଇଛି। ତାଙ୍କର କୋଳଥ ଡାଲି, ପୁଅ ହରଡ଼ ଡାଲି ଖାଇବ। ତାପରେ ମାଛ ଫ୍ରାଏ କରିବି। ଆପଣ ନିହାତି ମୋର ସର୍ଟ ଭିଡ଼ିଓରେ ଦେଖିବେ, ମୁଁ ଅପଲୋଡ଼ କରିଦେବି ୟୁଟ୍ୟୁବରେ। ଆଜି ଠିକ୍ 7ଟା ବେଳେ ମୋର ସର୍ଟ ଭିଡ଼ିଓ ଅପଲୋଡ଼ କରିବି, ମାଛ ରେସିପି ଯେଉଁଟା। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଭାରି ଭୋକ ଲାଗିଲାଣି, ପୁଅର ବି ଖାଇବା ଟାଇମ୍ ହେଇଗଲାଣି। ମାଙ୍କଡ଼ ଯେଉଁ ଆମକୁ ଆଜି କଲବଲ କରୁଛନ୍ତି, ଦେଖନ୍ତୁ କିଡ଼ି ମାନେ ପାହାଚ ପଟେ ମାଙ୍କଡ଼ ପୁରା ଗଳିକି, କବାଟର ଯେଉଁଟା ଭଲସେ ଇଏ ହେଇନି, ଗଳିକି ପଳେଇ ଆସିକି ଆମ ଘରୁ ପରିବାପତ୍ର ସବୁ ଖାଇସାରିଲେଣି। ବାଇଗଣ ଫାଇଗଣ ଯାହା ଥିଲା ସବୁ ନେଇକି ପଳେଇ ଏଇ ଘରେ ପଶି ଯାଇଥିଲେ ମାଙ୍କଡ଼। ସାଙ୍ଗମାନେ, ଆଜି ମୋର ସବୁ ପ୍ଲାନ୍ଟା ପୁରା ନଷ୍ଟ। ମୁଁ ଆଜି ଭାବିଥିଲି ଗୋଟେ ବଢ଼ିଆ ରେସିପି ଆପଣଙ୍କ ସହ ସେୟାର କରିବି, ଗୋଟେ ନ୍ୟୁ ରେସିପି ମାଛର, କିନ୍ତୁ କରି ହେଲାନି, କାହିଁକିନା ପୁଅ ବହୁତ ହଇରାଣ କଲା। ଆଜି ବହୁତ ମାଡ଼ ବି ସେ ଖାଇଛି। ମୁଁ ଖାଲି ମାଛ ଭାଜିକି ତାକୁ ଖୁଆଇଦେଲି। ଖୁଆଇବା ଭିଡ଼ିଓ ବି ମୁଁ କରିନି, କାହିଁକିନା ପୁରା ବ୍ୟସ୍ତ। ମୁଁ ବି ଆଜି ବହୁତ କାନ୍ଦିଛି। କ'ଣ କରିବି, ବହୁତ ହଇରାଣ ସେ କରୁଛି। ଛୋଟ ଛୁଆଟା ଏମିତି ହେଉଛି ଯେ ସମ୍ଭାଳି ହେଉନି। ତାପରେ ତାକୁ ଖୁଆଇକି ନିଜେ ଖାଇବାକୁ ବାହାରିଲା ବେଳକୁ ଗୋଟେ ପ୍ରମୋସନ୍ ସଙ୍ଗ୍ ଆସିଲା, ଗୋଟେ ଭଜନ। ଯଦି ଆପଣମାନେ ସେ ସଙ୍ଗ୍କୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଯାଆନ୍ତୁ। ମୋର ଇନଷ୍ଟାଗ୍ରାମ ନେମ୍ ହେଲା ସୁଚି। ଯାଇକି ଆପଣମାନେ ସେ ସଙ୍ଗ୍ ଦେଖନ୍ତୁ। ଏଇଟା ମୋ ପ୍ରମୋସନ୍ ସଙ୍ଗ୍ଟା, ଭଜନଟା। ଦେଖନ୍ତୁ ଡ୍ରେସ୍ ଉପରେ କେମିତି ମୁଁ ଶାଢ଼ୀ ପିନ୍ଧିକି ଗଲି, କାହିଁକିନା ସେଟା ସେ ଯିଏ ସେୟାର କରିଥିଲେ, ଯେଉଁ ଦିଦି, ସେ ଲେଖିଥିଲେ ଯେ ତୁମେ ଶାଢ଼ୀ ପିନ୍ଧିକି ଭଜନଟା କରିବ। ଏତେ ଜଲ୍ଦି ଜଲ୍ଦି ଥିଲା ଯେ ମୁଁ ଯେଉଁ ଡ୍ରେସ୍ ପିନ୍ଧିଥିଲି, ସେ ଡ୍ରେସ୍ ଉପରେ ଖାଲି ଶାଢ଼ୀଟା ପିନ୍ଧିକି ସେ ସଙ୍ଗ୍ଟା ମୁଁ କରିକି ଅପଲୋଡ଼ କରିଦେଲି।
ବହୁତ ଭୋକ ଲାଗିଲାଣି। ଆଜି ତ ମାଛ ଫ୍ରାଏ ହେଇପାରିଲାନି। ଆପଣମାନଙ୍କୁ ଫାଷ୍ଟରୁ କହିଥିଲି ମାଛ ଫ୍ରାଏ କରି, ମାଛ ଫ୍ରାଏ, କିନ୍ତୁ ସବୁ ମୋର ଫୁସୁରିଗଲା। ମାଛ ଭଜା ଆଉ ପଖାଳ ଖାଇବି ଦହି ପକାଇ। ଚାଲନ୍ତୁ ଖାଇବା। ଆଉ ଏତେ ଭୋକ ଲାଗିଲାଣି, ଆପଣମାନେ ଫେସ୍ ଦେଇ ଜାଣିପାରୁଥିବେ କେତେ ଶୁଖିଯାଇଛି। ଦିନମାନଙ୍କରେ ମାନେ ଖାଇ ହେଉନି। ସତ କଥା ସାଙ୍ଗମାନେ, ଗୋଟେ ଭିଡ଼ିଓ ବନେଇବା ବହୁତ କଷ୍ଟ। ମାନେ ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟ ଭିଡ଼ିଓ ହେଉ କି ଯେଉଁ ରେସିପି ହେଉ କି ଯେଉଁ, ବହୁତ କଷ୍ଟ ସତରେ। ଆଉ ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିବେନି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେନି, ଆହୁରି ମନ ଦୁଃଖ ହେଉଛି। ପ୍ଲିଜ୍ ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ। ସତରେ ସାଙ୍ଗମାନେ, ମୁଁ ବହୁତ ଦୁଃଖୀ ଝିଅଟା, ମୋର ଦୁନିଆରେ କେହି ବି ନାହାନ୍ତି। ମୋ ଦୁଃଖ ସୁଖ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଉ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ ଏଇ ରିଙ୍ଗ ଲାଇଟ୍, ଏ ଲାଇଟ୍ଟା ବି ଆକ୍ଚୁଆଲି ମୋର ନୁହଁ, ଆଉ ଏ ଲାଇଟ୍ଟା ହେଲା ମୋ ଭଉଣୀର, ସେ ମୋତେ ଦେଇଛି। ଏଇଥି ଥରେ ମୋତେ ଏମିତି କରେଣ୍ଟ ମାରିଲା, ରାତି ରୋଷେଇ କରୁଥିଲି, ପୁରା ମରିଯାଇଥାନ୍ତି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି, ଖାଇବା ଚାଲନ୍ତୁ। କବାଟ ଦେଇକି ବୋଉ ପୁଅକୁ ଶୁଆଉଛି। ପୁଅ ଏତେବେଳେ ହେଲା ବି ଶୋଇନି। ବୋଉ, କବାଟ ଖୋଲ। ଜୀବନ କେଉଁଠି ଆଣିକି ଛିଡ଼ା କଲା।
ହେଲା।
ଏ ଶୋଇନି। ହଁ, ସେ ଗୋଟିଏ ଭଜନ ଦେଇଥିଲେ କରିବାକୁ, ଆଉ ସେ ଗୋଟେ ରାନୀ ଦେଇନି, ରାନୀ ଗୋଟେ କରିଛି, ମୁଁ ଦେଖିଲି। ତାପରେ ସେ ଗୋଟେ ଆଲବମ୍ଟେ କରିଛି। ତାପରେ ମୁଁ ଆଉ ଜଣଙ୍କୁ, ଗୋଟେ ଦିଦିଙ୍କୁ ମେସେଜ୍ କଲି, ମୁଁ ସଙ୍ଗ୍ କିଛି ଆସିନି, ସେ ମୋତେ ଗୋଟେ ସଙ୍ଗ୍ ଦେଲେ। ଆଉ କହିଲେ, ମୁଁ କହିଲି ମୋତେ ଖାଇବାକୁ ତ ଭୋକ ଲାଗିଲାଣି। ଧନ, ଆଜି କେତେ ମାଡ଼ ଖାଇଛି ମୋ ଧନ। ଏତେ କ'ଣ ଏତେ ରାଗ ଚିଡ଼ିଲା, ଏତେ ହଇରାଣ କରୁଛି। ମୁଁ ଏତେ ମାରିବି, ତା ଖଣ୍ଡିଆ ଫଣ୍ଡିଆ ହାତକୁ କରିଦେଇଛି। ବହୁତ ଚିଡ଼ଉଛି, ମୁଁ ଏତେ ଟେନସନ୍ରେ ରହୁଛି, ତାପରେ ବି ଇଏ ମୋତେ ଆହୁରି ଚିଡ଼େଇ ଦେଉଛି। ଧନ, ତୁ ଶୋଇବୁ ହେଲା। ତୋତେ ଆଜି କିଏ ମାଇଲା ଧନ, କହିଦେଲୁ?
ମା।
କିଏ ତୋ ମା ନାଁ କ'ଣ?
ମା, ମା, ବୋଉ।
ବୋଉ ବି ତାକୁ ମାଇଲା। ମୁଁ ମାଇଲି, ମୋ ବୋଉ ବି ତାକୁ। ବହୁତ ଦୁଷ୍ଟ ହେଉଛି, ବହୁତ ହଇରାଣ କରୁଛି ଆମକୁ। ଖାଇବା, ଭୋକ ଲାଗିଲା, ମୁଣ୍ଡ ପୁରା ବୁଲଉଛି। ଖାଇବା ବାଢ଼ିକି ଦେଇଦେଲା। ଭାବୁଥିଲି ପଖାଳ ଖାଇବି ବୋଲି, ନାଇଁ, ଗରମ ଭାତ କଲା, ଖାଇଦେ, ଲେଟ୍ ହେଲାଣି, ପଖାଳ ଖାଉନି। ଚାଲନ୍ତୁ ଖାଇବା। ଦେଖନ୍ତୁ ଆଜି ଖାଇବାଟା ଭାତ, ଡାଲମା, ମାଛ, ଛୋଟ ମାଛ ବାପା କ'ଣ ଆଣିଥିଲେ, ମୁଁ ବଡ଼ ମାଛ ଆଣିଥିଲି ଫ୍ରାଏ କରିବା ପାଇଁ। ସେ କ'ଣ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଆଣିଥିଲେ, ମହୁର ଟାଇପ୍ର କରିଛନ୍ତି। ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏଇଟା ମହୁର। ଚାଲନ୍ତୁ, ବହୁତ ଜୋର ଭୋକ ଲାଗିଲାଣି, ଖାଇଦେବା। ପ୍ରବଳ ଭୋକ, ମୁଣ୍ଡ ବୁଲେଇଲାଣି। ଆଜି ସକାଳୁ ମୁଣ୍ଡ ବୁଲଉଛି ପୁରା, ଏତେ ବିରକ୍ତ ଲାଗୁଛି ଦିନ ରାତି। ଧନ ଲୋ, ଦୁଷ୍ଟ ହନି। ଏତେ ଭୋକ ଲାଗିଲାଣି, ମୁଣ୍ଡ ପୁରା ବୁଲଉଛି ଭୋକରେ। ଏତେ ଥକା ଲାଗିଲା ମୋତେ, ସକାଳୁ ଠିକ୍ସେ ଖାଇନଥିଲି, ଖାଇ ଦେଇକି ଶୋଇପଡ଼ିଥିଲି। ମୋ ପୁଅ ବି ଦେଖନ୍ତୁ ଏଠି ଶୋଇଛି। ଯାଉଛି ଏବେ ପୁଅ ପାଇଁ ଟିକେ ସିମେଇ କରିବି, କାହିଁକିନା ପୁଅ ଉଠିଲେ ଖାଇବ। ଆଉ ଯାଉଛି ଟିକେ ସିମେଇ କରିଦେବି, ଶୀତଳ ହେଲେ ସେ ଯାଇକି ଖାଇବ। ଚାଲନ୍ତୁ ଯିବା, ସିମେଇ କରିବି। 10 ଟଙ୍କିଆ ସିମେଇ। ଚାଲନ୍ତୁ ଯିବା। ଥଣ୍ଡା ଏବେଠୁ ବି ଏତେ ଲାଗିଲାଣି। ସିମେଇ ମୋ ପୁଅର ହେଇଗଲା। ଏଇ ମୋ ପୁଅ ବି ଉଠିକି ଆସି କାନ୍ଦିଲାଣି ଏଠି। ଚାଲେ, ସିମେଇ ହେଇଗଲା, ଶୀତଳ ହେଲେ ଖାଇବୁ। ଡୁଡୁ ଏଇଖିନା ଉଠିଲା ମାନେ ଦେଖନ୍ତୁ କେମିତି ମୁହଁ କରିଛି। ତୋତେ ଆଜି କିଏ ମାରିଛି?
ମୁଁ ମାରିଛି କହୁଛି। ଏଇ ଯେଉଁ ସାଲଟା ଦେଖୁଛନ୍ତି, ଏଇଟା 100 ଟଙ୍କା ଦେଇକି ମୁଁ କିଣିଛି। ଯେଉଁ ଗାଁକୁ ବିକ୍ରି ବାଲା ଆସିଥିଲା। ତା ସିମେଇ କରିକି ଶୀତଳ କରିଦେଲି। ଶୀତଳ ହେଲେ ମୋ ପୁଅ ସିମେଇ ଖାଇବ। ରାତିରେ କ'ଣ ଖାଇବ? କୁଆଡ଼େ ସନ୍ଧ୍ୟା ହେଲେ କୁଆଡ଼େ ଯିବା? ଆମ ଗାଁ ବୁଲିବାକୁ କାଲି ଯିବା। କ'ଣ ସାଇ ବୁଲିବୁ? ହଁ।
ଦିଦି।
ଦିଦି, ଚାଲେ। ମୁଁ କାଖେଇ ପାରୁନି, ମୋ ଦେହ କ'ଣ। ମୋ ପୁଅ ଟିକେ ଶୋଇକି ଉଠିକି ଆଇଲେ, ଟିକେ ବାହାରକୁ ଆଇଲେ ଆଉ ଟିକେ ମନଟା ଟିକେ ତାର ଭଲ ଲାଗିବ। ତାକୁ ନେଇ ଆସିଲି ଟିକେ ବୁଲିବା ପାଇଁ। ଦେଖନ୍ତୁ, ଏଇଟା ଆମ ସାଇ। ବୁଲି ଦେଇକି ଆଇଲା, ତା ମନ ଖୁସି। ଏବେ ସିମେଇ ଶୀତଳ ହେଇଯାଇଛି, ଚାଲ ଖାଇବ ଧନ। ଆଉ ଭିଡ଼ିଓଟା ଏତିକିରେ ମୁଁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ଲାଇକ୍ କରିବେ ମୋ ଭିଡ଼ିଓକୁ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର ସାଙ୍ଗମାନେ।